ତ ଆଜି ଆସିଥିଲା ଗୋଟେ ଅଷ୍ଟଶମ୍ଭୁ ଭଡ଼ା। ତ ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ମହାଦେବ ଆସି ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଆସିଥିଲା ଭାଇ ଗୋଟେ ଅଷ୍ଟଶମ୍ଭୁ ଭଡ଼ା, ଯେଉଁଟା ଦେଖିପାରିବେ ଆଜି ହେଉଛି ଜାଗର ମହାଶିବରାତ୍ର। ତ ମାଟିଗଡ଼ ଗୋପୀନାଥ ବାବାଠୁ ଆମର ଗାଡ଼ି ବାହାରିବ, ଯେଉଁଟାକି ସଞ୍ଜୟ ଗାଡ଼ି, ମୋ ଗାଡ଼ି, ଦୁଇ ଜଣ ଯାକ ମିଶିକିରି ଆମେ ଯିବୁ। ତ ଫଟାଫଟ ମୁଁ ଗାଡ଼ି ମୁଣ୍ଡିଆ ମାରିକି ବାହାରି ପଡ଼ିଲି ଆମର ଭଡ଼ାରେ। ତ ଦେଖିପାରୁଥିବେ, 2 କିଲୋମିଟର ପରେ ପଳେଇ ଆସିଲି ଆମର ଗୁଡ଼ିଆଳି, ଯେଉଁଟାକି ଆମର ଷ୍ଟାଣ୍ଡ ଛକ। ସେଇଠୁ ମୁଁ ରାଇଟ୍ କାଟିକି ପଳେଇଲି ଆମର ମାଟିଗଡ଼। ମାଟିଗଡ଼ ଭିତରେ ହେଇକିରି ମୁଁ ପଳେଇଲି ବାବା ଗୋପୀନାଥ ଟିକେ। ଦେଖିପାରୁଥିବେ, ଆମର ସଞ୍ଜୟ ଗାଡ଼ି ମଧ୍ୟ ନାଗିଲାଣି, ତା ପଛକାନି ମଧ୍ୟ ମୁଁ ବି ଗାଡ଼ି ନଗେଇଦେଲି। ଦେଖିପାରିବେ, ସଞ୍ଜୟ ଠିଆ ହେଇଛନ୍ତି। ତ ବାବା ଗୋପୀନାଥଙ୍କଠୁ ସମସ୍ତେ ମନ୍ଦିର ଯାଇକିରି ଆସିଲେ, ଗୋପୀନାଥ ଯାଇକି ଆସିଲେ ଯେମିତି ସେମିତି ଗାଡ଼ିରେ ସମସ୍ତେ ବସି ପଡ଼ିଲେ। ଦେଖିପାରୁଥିବେ, ଆମ ମ୍ୟାନେଜର ଭାଇ ସବୁ ମାନେ ସାମାନ ପତ୍ର ସବୁ ନଦା ହେଉଛି। ତ ହଣ୍ଡା ଡେକ୍ଚି ସବୁ ନଦୀ ଦେଲେ, ନଦୀକିରି ସବୁ ଲୋକ ମଧ୍ୟ ବସି ପଡ଼ିଲେ। ତ ଦେଖିପାରୁଥିବେ, ଲୋକ ବି ସବୁ ବସି ପଡ଼ିଲେଣି। ଆମ ମ୍ୟାନେଜର ଭାଇ ମଧ୍ୟ ସାଇଡ଼ରେ ବସି ପଡ଼ିଲେ। ଦେଖିପାରୁଥିବେ, ତାଙ୍କେ ସବୁ ରିକ୍ସ ନେଉଛନ୍ତି ଯେ ଅଷ୍ଟଶମ୍ଭୁର ଯେତିକି ସବୁ ଯାହା ପତ୍ର ମ୍ୟାନେଜମେଣ୍ଟ ପାଇଁ କରିଛନ୍ତି। ସେଇଠୁ ଆମ ଗାଡ଼ିରେ ଯେମିତି ଲୋକ ବସି ପଡ଼ିଲେ, ଆମେ ମଧ୍ୟ ବାହାରି ପଡ଼ିଲୁ। ଦେଖିପାରିବେ, ବାପା ଆମ ପାଖରେ ବସିଛନ୍ତି। ସେଇଠୁ 2 କିଲୋମିଟର ପରେ, ତ 2 କିଲୋମିଟର ପରେ ପଳେଇଲୁ ଆମେ କୋଦଳା। ଦେଖିପାରୁଥିବେ, କୋଦଳା ଯାଇ ଗୋଟେ ସାଇଡ଼୍ ମାରିଲୁ ଗାଡ଼ି, ଯୋଉଠି ଗୋଟେ ସାମାନ ପତ୍ର କିଣିବେ। ସାମାନ ପତ୍ର ଯାଇ କିଣାକିଣି କଲା ଟାଇମ୍ରେ ମୁଁ ପଳେଇ ଆସିଲି ପ୍ରେସର ଚେକ୍ କରିବାକୁ। ଦେଖିପାରୁଥିବେ, ମୋ ଗାଡ଼ିରେ ପ୍ରେସର ନାହିଁ। ତ ପ୍ରେସର ଯେମିତି ସବୁ ଚକା ପ୍ରେସର ଦିଆ ସରିଲା, ସେମିତି ଆମେ ଆଇଲୁ ବାବା ଦଣ୍ଡେଶ୍ୱର। ଦେଖିପାରୁଥିବେ, ଆଜି ଦଣ୍ଡେଶ୍ୱର ବାବା ପୁରା ପ୍ରବଳ ଭିଡ଼ ଲାଗିଛି, କାହିଁକିନା ଆଜି ମହାଶିବରାତ୍ର। ତ ଦେଖିପାରୁଥିବେ, ଆମ ଦଣ୍ଡେଶ୍ୱର ବାବା ମନ୍ଦିର ପଳେଇ ଆସିଲୁ। ଆଇକି ଆମେ ଗାଡ଼ି ସାଇଡ଼୍ ଲଗେଇଦେଲୁ। ସେମିତି ସେ ଗାଡ଼ି ସାଇଡ଼୍ ଲଗେଇଲୁ, ସମସ୍ତେ ଓହ୍ଲିକିରି ପଳେଇଲେ ମନ୍ଦିର ଭିତରୁ। ତ ମୁଁ ବି ଟିକେ ପଳେଇଲି ବାବା ଦଣ୍ଡେଶ୍ୱରଙ୍କୁ ମୁଣ୍ଡିଆ ମାରିବା ପାଇଁ। ଦେଖିପାରୁଥିବେ, ଆଉ ଆଗରେ ଅଛି ଆମର ବାବା ଦଣ୍ଡେଶ୍ୱରଙ୍କ ମନ୍ଦିର। ତ ଏଇଟା ମୁଁ ମୁଣ୍ଡିଆଟେ ମାରିକିରି ପଳେଇ ଆସିଲି ଗାଡ଼ି ପାଖକୁ। ତ ଆପଣ ବି ଆସନ୍ତୁ, ବାବା ଦଣ୍ଡେଶ୍ୱରଙ୍କୁ ମୁଣ୍ଡିଆ ମାରିକି ବୁଲିକି ଯାଆନ୍ତୁ ଭାଇ, ବହୁତ ସୁନ୍ଦର ମନ୍ଦିର। କିନ୍ତୁ ସେଇଠୁ ଯେମିତି ଲୋକ ବସି ପଡ଼ିଲେ, ଆମେ ସେଇଠୁ ବାହାରି ପଡ଼ିଲୁ ଫାସି। ଆମର ପ୍ରଥମ ମନ୍ଦିର ହେଲା, ଫାଷ୍ଟ ମନ୍ଦିର ହେଲା ବାବା ଦଣ୍ଡେଶ୍ୱର। ତାପରେ 2 ନମ୍ବର ମନ୍ଦିର ଯିବ ଆମର ଫାସି। ଯେମିତି ଲୋକ ବସି ପଡ଼ିଲେ, ଫଟାଫଟ ଗାଡ଼ି ବାହାରି ପଡ଼ିଲା ଫାସିକୁ। ଦେଖିପାରୁଥିବେ, 2 କିଲୋମିଟର ପରେ ପଳେଇ ଆସିଲୁ ଆମେ ଫାସି। ତ ଫାସିରେ ଗାଡ଼ି ସାଇଡ଼ରେ ରଖି ଆମେ ପଳେଇଲୁ ଭାଇ ନାସ୍ତା ଖାଇବାକୁ। ଯୋଡ଼ିଆ ଭୋକ ମଧ୍ୟ ହେଉଥିଲା, କାହିଁକିନା ଖାଇବା ଏବେ ଖାଇବା ପାଇଁ ହେଇନଥାନ୍ତା। ତ ଭାଇ ଏବେ ନ ଖାଇ ପାଇଥିଲେ ପୁରା ଦିନଟିଆ ଭୋକ ରହିଥାନ୍ତି। ସେଥିପାଇଁ ଯାଇକିରି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ପୁରୀ ପାମ୍ପଲେଟ୍ ବାଡ଼େଇ ଦେଲି। ଗରମ ଗରମ ବରା ପଡ଼ିଥିଲା ଭାଇ, ପିଆଜି, ତା ସାଙ୍ଗକୁ ଆମର ଭଣ୍ଡା, ବଢ଼ିଆ ବାସ୍ନା ମଧ୍ୟ ହେଉଥିଲା। ତ ଫଟାଫଟ ବାପାକୁ ମୁଁ ମାଗିଦେଲି ଗୋଟେ ପୁରୀ ଉପମା ପ୍ଲେଟ୍ଟେ। ତ ପୁରୀ ଉପମା ଖାଇକି ମୁଁ ପଳେଇ ଆସିଲି ଆମର ଫାସି ମନ୍ଦିର। ପାଣି ଗୋଟେ ବୋତଲ କିଣିକି ଧରିଦେଲି, କାହିଁକିନା ରାସ୍ତାରେ ଏବେ ପାଣି ମିଳିବ କି ନ ମିଳିବ, ପିଇବା ପାଇଁ ମଧ୍ୟ ଭାଇ ଟାଇମ୍ ମିଳିବ ନାହିଁ। ତ ସେଇଠୁ ଦେଖିବା ଯେ ପଳେଇ ଆସିଲି ମୁଁ ଫାସି ମନ୍ଦିର। ଭାଇ, ବହୁତ ସୁନ୍ଦର ମନ୍ଦିର, ଆପଣ ବି ଆସିବେ, ନିଶ୍ଚୟ ବୁଲିକି ଯିବେ ଆମର ମହାଦେବ ବାବାଙ୍କ ମନ୍ଦିର। ତ ଦେଖିପାରୁଥିବେ, ଆଗରେ ଆମର ପ୍ରଭୁ ହନୁମାନଙ୍କ ଗୋଟେ ମୂର୍ତ୍ତି ଅଛି। ତ ଭାଇ, ଆପଣ ବି ଆସିବେ ଏଇଠି, ନିଶ୍ଚୟ ବୁଲିକି ଯିବେ, ବହୁତ ସୁନ୍ଦର ମନ୍ଦିର। ଦେଖିପାରୁଥିବେ, ଆଗରେ ଅଛନ୍ତି ଆମ ନନ୍ଦୀ ବାବା। ତ ମୁଣ୍ଡିଆ ମାରି ଆମେ ପଳେଇ ଆସିଲୁ ଗାଡ଼ି ପାଖକୁ। ସେଇଠୁ ଆମେ ଗାଡ଼ି ବୁଲେଇ ଦେଲୁ। ଏଇଟା ଆମର 2 ନମ୍ବର ମନ୍ଦିର ହେଲା। 3 ନମ୍ବର ମନ୍ଦିର ଯିବୁ। 3 ନମ୍ବର ମନ୍ଦିର ହେଲା ଆମର ଶିକୁଳା। ଫଟାଫଟ ସବୁ ଲୋକ ଯେମିତି ବସି ପଡ଼ିଲେ, ଆମେ ବାହାରି ପଡ଼ିଲୁ ଶିକୁଳା ମନ୍ଦିର। ତ 7 କିଲୋମିଟର ପରେ ପଳେଇ ଆସିଲୁ ଆମେ ସମା। ତ ଦେଖିପାରୁଥିବେ, ଆମର ଶିକୁଳା ରୋଡ଼ ବହୁତ କାଚା ହେଇକି ଅଛି। ଏଇଠୁ ଆମେ ପଳେଇ ଆସିଲୁ ଭାଇ ଶିକୁଳା ମନ୍ଦିର, ଆମର ବାବା ଗୁଣେଶ୍ୱର। ତ ଫଟାଫଟ ଲୋକ ସବୁ ଓହ୍ଲି ପଡ଼ିଲେ, ଆମେ ଗାଡ଼ି ସାଇଡ଼୍ ଲଗେଇ ଆମେ ମଧ୍ୟ ପଳେଇଲୁ ଟିକେ ମନ୍ଦିର ଦେଖିବା ପାଇଁ। ଦେଖିପାରୁଥିବେ, ସାଇଡ଼୍ରେ ଅଛି ଆମର ମା କାଳୀଙ୍କ ମନ୍ଦିର, ଆଗରେ ଅଛି ବାବା ମହାଦେବଙ୍କ ମନ୍ଦିର। ତ ମୁଣ୍ଡିଆ ମାରି ଆମେ ଫଟାଫଟ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ। ଦେଖିପାରୁଥିବେ, ସଞ୍ଜୟ ମୋର ବସିଛୁ ଗାଡ଼ି ସାଇଡ଼୍ କରିକି। ତ 20 ମିନିଟ୍ ପରେ ସମସ୍ତେ ପଳେଇ ଆସିଲେ, ଆସିକିରି ବସି ପଡ଼ିଲେ ଗାଡ଼ି ଭିତରେ। ତ ଆମେ ଫଟାଫଟ ଗାଡ଼ି ଷ୍ଟାର୍ଟ ମାରି ବାହାରି ପଡ଼ିଲୁ ଆମ ରାସ୍ତା। ତ ଦେଖିପାରୁଥିବେ, ଶିକୁଳା ବାଇପାସ୍ରେ ହେଇକି ଆମେ ପଳେଇ ଆସିଲୁ ଖଇଡ଼ା ରୋଡ଼। ଦେଖିପାରୁଥିବେ, ବହୁତ ସୁନ୍ଦର ରୋଡ଼। ଖଇଡ଼ା ଟିକେ ଆସିକିରି ଆମେ ଭାଇ ପେଟ୍ରୋଲ ପକେଇ, ଡିଜେଲ ପକେଇଦେଲୁ, କାହିଁକିନା ଆମ ଗାଡ଼ିରେ ଡିଜେଲ ମଧ୍ୟ କମି ଯାଇଥିଲା। ଫଟାଫଟ ଟାଙ୍କି ପୁରା ଖାଲି, ପୁରା ଫୁଲ୍ କରିଦେଲୁ। ତାଙ୍କ ପଇସା ଦେଇକି ଆମେ ବାହାରି ପଡ଼ିଲୁ ଆମ ରାସ୍ତାରେ। ତ ସେଇଠୁ 4 କିଲୋମିଟର ପରେ ପଳେଇ ଆସିଲୁ ଆମେ ଆମ କାଳେଶ୍ୱର ମନ୍ଦିର, ଯେଉଁଟାକି ଆମର 4 ନମ୍ବର ମନ୍ଦିର। ଦେଖିପାରୁଥିବେ, ପ୍ରବଳ ଭାଇ ଭିଡ଼ ଅଛି, ପୁରା ଜାମ୍ ବି ପ୍ରବଳ ଲାଗିଛି। ତ ଯେମିତି ଜାମ୍ ଭାଙ୍ଗିଲା, ସେମିତି ଆମେ ଗାଡ଼ି ସାଇଡ଼ରେ ଲଗେଇଦେଲୁ। ତାଙ୍କେ ମାନେ ସବୁ ମନ୍ଦିର ଯାଇକିରି ବୁଲିକି ଆଇଲା ଟାଇମ୍ରେ ଆମେ ୱେଟ୍ କଲୁ ତାଙ୍କ କତିକି। ତ ଭାଇ, କାଳେଶ୍ୱର ଆମର ପଣା ପାଗ ହେବ, ତ ଗାଡ଼ି ସାଇଡ଼୍ ମାରିକି ଆମେ ପଳେଇଲୁ ପଣା ପିଇବାକୁ। ଦେଖିପାରୁଥିବେ, ପଛରେ ଅଛି ସଞ୍ଜୟ ଭାଇ। ଦେଖିପାରୁଥିବେ, ଏଇଟା ଆମର ମିନି ବଜାର ବି ଲାଗିଛି, ସବୁ ଜିନିଷ ଏଇଟା ମିଳୁଛି। ଭାଇ, ଯାତ୍ରା ହେଲା ଭଳିଆ ଏଇଠି ଗୋଟେ ଚାଲିଛି। ଦେଖିପାରୁଥିବେ, ପ୍ରବଳ ଭାଇ ଭିଡ଼ ଅଛି। ଏଇଟା ଆମେ ପଳେଇଲୁ ଭାଇ କାଳେଶ୍ୱର ମନ୍ଦିର ଭିତରୁ। ଦେଖିପାରୁଥିବେ, କାଳେଶ୍ୱର ମନ୍ଦିର ଭିତରେ ମଧ୍ୟ ଭାଇ ବହୁତ ସୁନ୍ଦର। ତ ଦେଖିପାରୁଥିବେ ଭାଇ, ଆମ ମହାଦେବଙ୍କ ମନ୍ଦିର ସବୁଠୁ ବଡ଼ ମନ୍ଦିର ଏଇଟା। ଦେଖିପାରୁଥିବେ, ସାଇଡ଼ରେ ଆମର ପଣା ପାଗ ମଧ୍ୟ ଚାଲିଛି। ଦେଖିପାରୁଥିବେ, ମ୍ୟାନେଜର ଭାଇ କେମିତି ପଣା ଘାଣ୍ଟୁଛନ୍ତି, ନଡ଼ିଆ, କଦଳୀ, ଏପଲ ସବୁ ପଡ଼ିକି ଗୋଟେ ଭାଇ ହେଭି ପଣା ଗୋଟେ ହେଇଥିଲା। ଦେଖିପାରୁଥିବେ, ଆମ ପଣା ଗ୍ଲାସଟେ ମଧ୍ୟ ମିଳିଛି। ତ ସଞ୍ଜୟ ମୋର ଫଟାଫଟ ପଣା ଜୟ ବାବା ମହାଦେବ କହି ଟେକିଦେଲୁ ଭାଇ ପଣା। ତ ପଣା ପିଇକି ଆମେ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ, କାହିଁକିନା ଯିବା ପାଇଁ ଟାଇମ୍ ମଧ୍ୟ ହେଲାଣି। ତ ଭାଇ, ଏଠି ଦୋକାନ ସବୁ ଲାଗିଥିଲା, ସଞ୍ଜୟ ହେବା ପାଇଁ ସାମାନ ମଧ୍ୟ ଟିକେ କିଣିଦେଲୁ। ତ ଭାଇ, ଏଠି ଭାଇ ବହୁତ ଟାଇମ୍ ହେଇଗଲା, ପୁରା ଘଣ୍ଟାଟେ ଲାଗିଗଲା। ତ ଘଣ୍ଟାଟେ ପରେ ଆମେ ବାହାରି ପଡ଼ିଲୁ ଆମ ରାସ୍ତାରେ। ଦେଖିପାରୁଥିବେ, ଗାଡ଼ି ଆଣିକି ମନ୍ଦିର ଆଗେ ନଗେଇଦେଲୁ। ଯେମିତି ନଗେଇଦେଲୁ, ସମସ୍ତେ ବସି ପଡ଼ିଲେ। ତ କାଳେଶ୍ୱର ମନ୍ଦିର 2 କିଲୋମିଟର ପରେ ଗୋଟେ ମନ୍ଦିର ଆମର ଥିଲା, ଯେଉଁଟାକି ଆମର ଗୋଟେ ମଠଟେ ଥିଲା, ଜଉଗଡ଼ ମଠ, ଯେଉଁଟାକି ସବୁଠୁ ପୁରା ଫେମସ୍ ଅଛି। ତ ଫଟାଫଟ ଆମେ ଜଉଗଡ଼ ବାହାରି ପଡ଼ିଲୁ। ତ 2 କିଲୋମିଟର ବି ପଳେଇ ଆସିଲେ ଆମେ ଜଉଗଡ଼। ଗାଡ଼ି ସାଇଡ଼ ମାରିକି ଦେଖିପାରୁଥିବେ, ଲୋକ ସବୁ ଓହ୍ଲି ପଡ଼ିଲେ ଜଉଗଡ଼ ମନ୍ଦିର ଦେଖିବାକୁ। ତ ତାଙ୍କେ ମନ୍ଦିର ଯାଇକି ଆସିଲା ବେଳୁ ଆମେ ଟିକେ ୱେଟ୍ କଲୁ, କାହିଁକିନା ସମସ୍ତେ ବସିଲେ ଆଉଥରେ ଯିବୁ 5 ନମ୍ବର ମନ୍ଦିରକୁ ଆମର। ତ ଦେଖିପାରୁଥିବେ, ଜଉଗଡ଼ ମଠ ସମସ୍ତେ ବୁଲିକିରି ପଳେଇ ଆସିକି ଗାଡ଼ି ଭିତରେ ବସି ପଡ଼ିଲା। ତ ସେପଟେ ଆମର ବାଇପାସ୍ରେ କି ପଳେଇ ଆସିଲୁ 15 କିଲୋମିଟର। ତ 15 କିଲୋମିଟର ପରେ ଆମେ ପଳେଇ ଆସିଲୁ ଆମର ଆଠଗଡ଼, ଯେଉଁଟାକି ଭାଇ ଏଇଠି ଆମର ଗୋଟେ ଜଗନ୍ନାଥ ମନ୍ଦିର, ଆମର ମହାଦେବ ମନ୍ଦିର ବି ଅଛି। ଆଠଗଡ଼ ସବୁଠୁ ଫେମସ୍ ଜାଗା। ତ ଦେଖିପାରୁଥିବେ, ଆଠଗଡ଼ ଆମେ ପଳେଇ ଆସିଲୁ। ଆଠଗଡ଼ ବହୁତ ବଡ଼ ଗୋଟେ ଘାଟି ମଧ୍ୟ, ସେ ଘାଟି ଉପରେ ଅଛି ଆମର ବାବା ମହାଦେବଙ୍କ ମନ୍ଦିର। ଭାଇ, ପାହାଡ଼ିଆ ଜାଗା ଭାଇ, ପାହାଡ଼ ଜାଗାରେ ଭାଇ ବହୁତ ଭୟ ବି ଲାଗୁଛି, କାହିଁକିନା ବଡ଼ ଘାଟିଟା ଏଇଟା। କାହିଁକିନା ଭାଇ, ଏ ମହାଦେବଙ୍କ ମନ୍ଦିରକୁ ଭାଲୁ ବି ପଳେଇ ଆସୁଛି କେତେବେଳେ କେମିତି, କାହିଁକିନା ଆମର ଏଇଟା ଜଙ୍ଗଲ ଏରିଆଟା। ତ ଆମେ ଗାଡ଼ି ଫଟାଫଟ ସାଇଡ଼ରେ ଲଗେଇକିରି ୱେଟ୍ କରୁ ତାଙ୍କ କତିକି। ତ ତାଙ୍କେ ମନ୍ଦିର ଯାଇକି ବୁଲିକି ଆଇଲା ବେଳୁ ଆମେ ବି ଟିକେ ଯାଇକିରି ଦେଖିପାରୁଥିବେ, ମନ୍ଦିର ଟିକେ ଦେଖିକି ପଳେଇ ଆସିଲୁ। ଭାଇ, ଭିଡ଼ିଓ ବି ବେଶୀ ଲମ୍ବା ହେଇଗଲାଣି, କାହିଁକିନା ଆଉ ଗୋଟେ ନେକ୍ସଟ ପାର୍ଟ ମୁଁ ଗୋଟେ 2 ନମ୍ବର ପାର୍ଟ ନେବି। ତ ଏଇଠି ଆମର ଯେ ଭିଡ଼ିଓ ହେଉଛି ସବୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଯଦି ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଭାଇ, ସବସ୍କ୍ରାଇବ୍ କରିବେ ଭାଇ, ଆମକୁ ଟିକେ ହେଲ୍ପ କରିବେ। ତ ଏଇଠି ଆମର ଭିଡ଼ିଓ ହେଉଛି ଶେଷ। ଜୟ ବାବା।